ନିର୍ବାଚନୀ ରାଲି ଏବଂ ଶୋଭାଯାତ୍ରା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସବୁ ରାଜନୈତିକ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ରାଲି ଏବଂ ଶୋଭାଯାତ୍ରା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଓମିକ୍ରନ୍ ଭଳି ଘାତକ ମହାମାରୀ ରାଜ୍ୟରେ ପ୍ରବେଶ କରିବା ଖବର ସାଧାରଣ ଜନତାଙ୍କ ଚିନ୍ତା ବଢ଼ାଇ ଦେଇଛି। ମାତ୍ର ପୂର୍ବ ଭଳି କଟକଣା ନଥିବାରୁ ମାସ୍କ ଓ ସାନିଟାଇଜରର ବ୍ୟବହାର ଏବଂ ସାମାଜିକ ଦୂରତା ଭଳି ନିୟମ ନ ମାନି ମନଇଚ୍ଛା ଚାଲିଛନ୍ତି ଲୋକେ। ଠିକ୍ ଏତିକି ବେଳେ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ନିଜ ପତିଆରା ଦେଖାଇବା ପାଇଁ ରାଜନୈତିକ ସଭା ସମିତି ଆୟୋଜନ କରି ହଜାର ହଜାର ଲୋକମାନଙ୍କୁ ଏକାଠି କରୁଛନ୍ତି, ଯାହା ପାଇଁ ଆଗାମୀ ଦିନରେ ଘାତକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହୋଇଛି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାରର ମହାସଂଘ। ଆଜି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାରର ମହାସଂଘର ସଭାପତି ପ୍ରଦୀପ ମିଶ୍ର ଓ ସଂଗଠନର ସମ୍ପାଦକ କେ ବାଲାରାଜୁ ଆଚାରୀଙ୍କ ପ୍ରୟାସରେ 10 ଜଣିଆ ପ୍ରତିନିଧି ମଣ୍ଡଳ ରାଜ୍ୟ ନିର୍ବାଚନ ଆୟୋଗକୁ ଭେଟି ସ୍ମାରକପତ୍ର ପ୍ରଦାନ କରିବା ସହ ଏହା ଉପରେ ରୋକ ଲଗାଇବା ପାଇଁ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ନୂଆ ଭାଇରାଣ୍ଟ ଓମିକ୍ରନ୍ ନିଜର କାୟା ବିସ୍ତାର କଲାଣି ଓଡ଼ିଶାରେ, ଯଦି ଏବେଠୁ ସରକାର ତତ୍ପର ହେବେନି ତ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତ ଏହାର ରୂପ ବହୁତ ଭୟଙ୍କର ହେବ। ବହୁତ ଲୋକ, ସାଧାରଣ ଲୋକ ସଫର ହେବେ। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ।
ଆଜି ଆକ୍ଚୁଆଲି ମୁଖ୍ୟ ନିର୍ବାଚନ କମିଶନକୁ ଏଥିଲାଗି ଆସିଥିଲୁ। ଆପଣମାନେ ଜାଣିଛନ୍ତି, ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ଆଉ ପର ନିର୍ବାଚନ। ବର୍ତ୍ତମାନ ରାଜ୍ୟ ସରକାର କ'ଣ କରିଛନ୍ତି? ନିର୍ବାଚିତ ଯେଉଁ ରାଜନୈତିକ ଦଳଙ୍କୁ ଛାଡ଼ି ଆଉ ସମସ୍ତ ପାଇଁ ନିୟମ ଲଗାଇ ଦେଇଛନ୍ତି। କରୋନା ଏପର୍ଯ୍ୟନ୍ତ ଯାଇନି, ତା ଦେହରେ ଓମିକ୍ରନ୍ ବି ଆସିଲାଣି। ତେଣୁ ଆଗକୁ ପରିସ୍ଥିତି ଜଟିଳ ହେବାକୁ ଯାଉଛି। କିନ୍ତୁ ରାଜ୍ୟ ସରକାର ଏ ବାବଦରେ ସଚେତନ ନୁହନ୍ତି ଏବଂ ନିର୍ବାଚନ ରାଲି, ନିର୍ବାଚନ ନାଁରେ ହଜାର ହଜାର ଲୋକଙ୍କୁ ବିନା ମାସ୍କରେ ଗ୍ୟାଦର କରୁଛନ୍ତି କେବଳ ଭୋଟ ଚକ୍କରରେ। ଆଉ କେଉଁଠି ମନ୍ଦିରକୁ କିଏ ଗଲେ ରେଷ୍ଟ୍ରିକ୍ସନ୍ ଦିଅ, ଡବଲ୍ କୋଭିଡ଼ ଡୋଜ୍ ଟୀକା ଦେଖାଅ, ସାର୍ଟିଫିକେଟ୍ ଦେଖାଅ, ଦୁନିଆ ଭଣ୍ଡାମି ଚାଲିଛି। କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ପୁରା ସବୁ ଖୋଲାମେଲା କରିଦେଇଛନ୍ତି। ଯିଏ ଯେତେ ଲୋକ ନେଇପାରିଲା, ଯିଏ ଯେଉଁଠି ବସିଲା, ମାସ୍କ ଥାଉ ନଥାଉ, କିଛି ତାଙ୍କ ପାଇଁ ନିୟମ କାନୁନ ନାହିଁ। ସେ ବାବଦରେ ଆମେ ଆଜି ମୁଖ୍ୟ ନିର୍ବାଚନ କମିଶନକୁ ଅବଗତ କରାଇଲୁ।
ଭାରତର କ'ଣ ଏବଂ ରାଜ୍ୟର କ'ଣ ଅବସ୍ଥା? କରୋନା ମହାମାରୀରେ ବର୍ତ୍ତମାନ ଆମର ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ। ତା ମଧ୍ୟରେ ଆମର ଇଲେକ୍ସନ୍ ଚାଲିଛି, ସଭା ସମିତି ଚାଲିଛି, କିନ୍ତୁ ସେଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସେଥିପାଇଁ ବର୍ତ୍ତମାନ ନିକଟରେ ପଞ୍ଚାୟତ ଇଲେକ୍ସନ୍ ହେବାକୁ ଯାଉଛି। ଆମେ ରାଷ୍ଟ୍ରୀୟ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ଆମେ ଆଜି ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ଆମର ସ୍ମାରକପତ୍ର ଦିଆଯାଇଛି।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ।